ଏ ଶାଗ ଦେଖି ଜାଣିପାରୁଥିବେ ଏଇଟା କେଉଁ ଶାଗ। ଏହା ଆଜି ଆମ ବାଡ଼ିରୁ ବାହାରିଛି। ଅର୍ଗାନିକ୍ ଉପାୟରେ ମୁଁ ଚାଷ କରିଛି ନିଜେ ନିଜେ। ଏଇ ଶାଗ ଆଜି ମୁଁ ପ୍ରଥମ ତୋଳିଛି। ଏଇଟା ପାଳଙ୍ଗ ଶାଗ। ଏ ଶାଗରେ ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ ଦେଖିବା କେମିତି ବନେଇବା। ଶାଗ ଗୁଡ଼ିକୁ ସଫା କରିଦେଇଛି। ସଫା କରିକି ମୁଁ ଚୁନା ଚୁନା କରି କାଟିକି ରଖିଛି। ଏଥିପାଇଁ ମସଲାରେ ଆମେ ନେବା କାଜୁ 6-7ଟି, ଅଦା କୋରିକି ମୁଁ ନେଇଛି ଗୋଟେ ଚାମଚର, କଞ୍ଚା ଲଙ୍କା ଗୋଟେ, ଟମାଟୋ 2ଟା। ୟାକୁ ଭଲ ଭାବରେ ପେଷ୍ଟ କରିଦେବା। ପ୍ରଥମେ କଡ଼େଇ ଗରମ କରିବାକୁ ବସେଇଛି, ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଆଳୁ କାଟିକି ରଖିଥିଲି ପିସ୍ ପିସ୍, ତାକୁ ପକାଇଲି। ମୁଁ ସେଇଟା ଦେଖେଇବାକୁ ପ୍ରଥମେ ଭୁଲି ଯାଇଥିଲି। ଆଳୁରେ ଅଳ୍ପ ଲୁଣ ପକାଇକି ୟାକୁ ଲାଲି ଲାଲି କରି ଭାଜିବା, ଯେମିତି ଟିକେ କଭର୍ ଦେଇ ଦେଇକି ସିଝିବ ଭଳିଆ ଭାଜିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଗଲାଣି। ଏବେ ଆଳୁ କଭର୍ ଖୋଲି ଦେଖିବା। ଗୋଟେ ସାଇଡ଼୍ ଲାଲି ଲାଲି ହେଇ ଆସିଲାଣି, ଆଉ ଟିକେ ଭାଜିବା। ଆଳୁ ବି ସିଝି ଆସିଲାଣି। ଦେଖନ୍ତୁ, ଆଳୁ ଗୁଡ଼ିକ ଲାଲି ହେଇ ଆସିଲାଣି ପୁରାପୁରି। ବର୍ତ୍ତମାନ ଏହି ସମୟରେ ଆମେ ଯେଉଁ ଶାଗ କାଟି ରଖିଥିଲୁ ତାକୁ ପକାଇକି ଭାଜିବା। ଦେଖନ୍ତୁ, ଆଳୁ ଶାଗକୁ ମିଶାଇକି ମୁଁ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ଆଳୁ ଶାଗ ଭାଜି ଆସିଲାଣି, ଶାଗର ପାଣି ଅଂଶ ମରିଗଲାଣି। ଏହି ସମୟରେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଶାଗ କାଟିଦେଇ ସେଇ କଡ଼େଇରେ ଆଉ ଥରେ ମୁଁ ତେଲ ପକାଉଛି ମସଲା କଷିବା ପାଇଁ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଅଳ୍ପ ଜିରା ଫୁଟଉଛି। ଜିରା ଫୁଟିଲାଣି, ସେଇ ସମୟରେ ମୁଁ ଗୋଟେ ଲଙ୍କାକୁ ଦୁଇ ଖଣ୍ଡ, ଶୁଖିଲା ଲଙ୍କାଟା ଦୁଇ ଖଣ୍ଡ କରି ପକାଇଲି। ତାପରେ ଯେଉଁ ମସଲା ପେଷ୍ଟ ରଖିଥିଲି ତାକୁ ପକାଉଛି। ମସଲାକୁ ଏବେ ଆମେ କଷିବା। ଯେଉଁ ଗ୍ରାଇଣ୍ଡର ବାଟିରେ ମସଲା ଲାଗିଥିଲା ତାକୁ ଧୋଇକି ମୁଁ ବର୍ତ୍ତମାନ ପାଣି ଟିକେ ଦେଇଦେଉଛି, ମସଲା ଲାଗିବନି ତଳ। ବର୍ତ୍ତମାନ ସେଥିରେ ଗୁଣ୍ଡ ମସଲା ପକାଉଛି, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ମୁଁ ପକାଇଲି। ତାକୁ ଏବେ ପକାଇ କଷିବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି, ଲାଲି ପଡ଼ି ଆସିଲାଣି। ସେଥିରେ ଅଳ୍ପ ଲୁଣ ପକାଇଲି। ଶାଗ ଆଉ ଆଳୁ ଭଜାରେ ଲୁଣ ପକାଇଥିଲି ଯେହେତୁ, ସେଥିପାଇଁ ଅଳ୍ପ ଲୁଣ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ମସଲା କଷି ଆସିଲାଣି। ଏବେ ଅଳ୍ପ ପାଣି ଦେବା ଆଉ ଟିକେ କଷିବା ପାଇଁ। ମସଲା କଷା ପୁରାପୁରି ହେଇଗଲାଣି, ତେଲ ବାହାରି ଆସିଲାଣି। ଏହି ସମୟରେ ଆମେ ଆଳୁ ଆଉ ଶାଗ ଯେଉଁ ଭାଜି ରଖିଥିଲୁ ତାକୁ ପକାଇବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଳୁ ଓ ଶାଗରେ ମସଲା ଭିଜିବା ପାଇଁ ମୁଁ ଅଳ୍ପ ପାଣି ଦେଲି। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଅଳ୍ପ ସମୟ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଶାଗ ଆଳୁ ଭଲ ଭାବରେ ମିଶିଗଲାଣି ମସଲା ସହିତ। ଏହାକୁ ଏବେ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।